ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ। 9ଟି ପ୍ରସ୍ତାବ ଉପରେ ସତ୍ୟପାଠ ଦାଖଲ ପାଇଁ ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର ନୀତିରେ ସଂସ୍କାର ପାଇଁ ଗଠନ ହେଲା ସବ୍ କମିଟି। କେରଳରେ ଜଳ ପ୍ରଳୟ, ବନ୍ୟାରେ ଫସି ରହିଛନ୍ତି ବହୁ ଓଡ଼ିଆ। ଉଦ୍ଧାର ପାଇଁ ଶ୍ରମ କମିଶନରଙ୍କ ନେତୃତ୍ୱରେ ଗଲେ ଚାରିଜଣିଆ ଟିମ୍। ଓଡ଼ିଶା ଅଗ୍ନିଶମର କର୍ମଚାରୀଙ୍କ ରେସ୍କ୍ୟୁ ଅପରେସନ ଜାରି। ବେଆଇନ ଖଣି ଉତ୍ତୋଳନ ମାମଲା, କେନ୍ଦୁଝର ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ପକ୍ଷ ରଖିଲେ 4 ଖଣି ମାଲିକ। 23 ଖଣି ମାଲିକଙ୍କୁ ଜୋରିମାନା ଅର୍ଥ ଜମା କରିବାକୁ ହୋଇଥିଲା ନୋଟିସ୍। ଆସନ୍ତା ମାସରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀରେ ବସିଲା କଂଗ୍ରେସର ୱାର ରୁମ୍ ବୈଠକ। 19 ନିର୍ବାଚନରେ ରାଫେଲ ଡିଲ୍କୁ ମୁଖ୍ୟ ଅସ୍ତ୍ର କରିବ ଦଳ, ରାଜ୍ୟ ପ୍ରଭାରୀଙ୍କ ସୂଚନା। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ପ୍ରାର୍ଥୀ ଖୋଜା। ଏବଂ ରାଜଧାନୀରେ ତେଜିଲା ଶିକ୍ଷକଙ୍କ ଆନ୍ଦୋଳନ। ଜିଦ୍ରେ ଅଟଳ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ। ତୃତୀୟ ଦିନରେ ଧାରଣା। ସୋମବାର ସୁଦ୍ଧା ଦାବି ପୂରଣ ନହେଲେ ସ୍କୁଲରେ ପକାଇବେ ତାଲା। ଏବଂ ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା। 15 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 20ରୁ ବଢ଼ିବ ବର୍ଷାର ପରିମାଣ।